ବର୍ଷାରେ ଉବୁଟୁବୁ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର। ମାତ୍ର 15 ଘଣ୍ଟାରେ ବର୍ଷାରେ କାଟିଲା ପୁରା ଗ୍ରୀଷ୍ମ ଋତୁର ରେକର୍ଡ। ପୁରା ଗ୍ରୀଷ୍ମ ଋତୁଠାରୁ 15 ଘଣ୍ଟାରେ ହେଉଛି 75%ରୁ ଅଧିକ ବର୍ଷା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଅକଲାଣ୍ଡ ସହରର। ଆପଣ ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ। ପୁରା ସହର କିଭଳି ଭାବରେ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଚାଲୁଥିବା ବସ୍ରେ ପାଣି ପଶିଯାଇଛି। ମଝି ରାସ୍ତାରେ କାର ଅଟକି ରହିଥିବା ବେଳେ ଜଳାଶୟ ହୋଇଛି ବିମାନ ବନ୍ଦର। ବର୍ଷାର ପରିମାଣ ଏତେ ଯେ ଲୋକେ ବସ୍ରୁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ 5ରୁ 6 ଫୁଟର ପାଣି ଚାଲୁଛି।
Why it is floating?
ଫଳରେ ଗମନାଗମନ ପୁରାପୁରି ଠପ୍ ହୋଇପଡ଼ିଛି।
They're pushing cars out.
ବିମାନ ବନ୍ଦରର ଦୃଶ୍ୟ ଦେଖିଲେ ଲାଗୁଛି ଏହା ବିମାନ ବନ୍ଦର ନୁହେଁ, କୌଣସି ଜଳାଶୟ।
Oh my gosh. Shivers, me timbers.
Ticket counter ଏବଂ ବିମାନ ବନ୍ଦର ବାହାରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ଫଳରେ ବିମାନ ଯାତ୍ରା ବାଧାପ୍ରାପ୍ତ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ସରକାର ରାଜ୍ୟର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଖାଲି ଅକଲାଣ୍ଡ ସହର ନୁହେଁ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷାର ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର 15 ଘଣ୍ଟା ବର୍ଷା ହେବା ଫଳରେ ସହରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାରଙ୍କ ସୂଚନା ଅନୁସାରେ ପୁରା ଗ୍ରୀଷ୍ମ ଋତୁରେ ଯେତିକି ବର୍ଷା ହୁଏ, ମାତ୍ର 15 ଘଣ୍ଟାରେ ତାଠାରୁ 75%ରୁ ଅଧିକ ବର୍ଷା ହୋଇଛି।
Why it is floating? They're pushing cars out.
Oh, oh my gosh. Shivers.